ନମସ୍କାର। କବିତାଟିର ଶୀର୍ଷକ ଏମିତି କଣ ହେଲା। ରଚୟିତା ଡଃ ଆରତୀ ପଟ୍ଟଯୋଷୀ, ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଷୀ। କବିତା ଏମିତି କଣ ହେଲା। ହଁ, ମୁଁ ବି ତ ପଚାରୁଛି, ଏମିତି କଣ ହେଲା ଯେ ତୁମେ ମୋତେ ଭୁଲିଗଲ? ସାତ ଜନ୍ମ ରହିବା ପ୍ରତିଜ୍ଞା ସହସା ପାଶୋରି ଦେଲ। ଦୋଷ କାହିଁ ଦିଅ ପ୍ରିୟତମା, ମୁଁ ଭାଙ୍ଗିନି ପ୍ରତିଶ୍ରୁତି, ଭୁଲିନି ବି ତୁମକୁ ମୁଁ ଯମା। ତୁମପରି ମୁଁ ବି ନାଚାର, ପାରିଲିନି ସମୟକୁ ପରାହତ କରି। କିଂ କର୍ତ୍ତବ୍ୟ ବିମୁଢ ମୁଁ ଧୀରେ ଧୀରେ କ୍ଷୟ ପାଏ ଖାଲି ଝୁରି ଝୁରି। ତୁମବିନା ତ ମୋ ଘର ଶ୍ମଶାନ, ଅଗଣାରେ ଶୁଭୁନାହିଁ ତୋ ପାଦର ପାଉଁଜି, ଛମ୍ ଛମ୍ ରୁଣୁ ଝୁଣୁ ସବୁତ ନୀରବ। ଝଡପର ନିରବତା ପରି ଚୁପ୍ ଚାପ୍ ଗୁମ୍ ସୁମ୍ ମୋ ସାରା ସଂସାର। ତୁ ମୋର ହାତ ଛାଡ଼ିଦେଲୁ, ହେଲେ ମୁଁ ତ ଧରିଥିଲି। ତୁ ମୋର ହାତ ଛାଡ଼ିଦେଲୁ, ହେଲେ ମୁଁ ତ ଧରିଥିଲି, ସେମିତି ବି ଧରିଥାନ୍ତି ତମାମ ଜୀବନ। ଦୋଷଦେଉ ମୁଁ କିବାକଲି, ତୋ ପରି ମୁଁ ବି ତ ନିରୁପାୟ ଥିଲି। ଅତୀତକୁ ବୁଲି ଚାହଁ, ବିସ୍ମରଣ ପ୍ରତିଶୃତି ମନେ ପକା ଥରେ। ମୋର ତ ମନେ ଅଛି, ସବୁ ମନେଅଛି, ବଞ୍ଚିଛିତ ପାଥେୟ କରିକି। ତୋ ହସ ତୋ ଲୁହ ତମାମ ସ୍ମୃତିର ପେଡିକୁ ଛାତିରେ ହିଁ ଜାବୁଡ଼ି ଧରିଛି। ଫେରିଆସ ପ୍ରିୟତମା, ତୁମ ବିନା ବଞ୍ଚିବି କେମିତି? ଫେରିଆସ ପ୍ରିୟତମା, ତୁମ ବିନା ବଞ୍ଚିବି କେମିତି? ଡାକିନିଅ ମୋତେ, ହାତ ଧର, ଅବଶ ମୁଁ କ୍ଳାନ୍ତ ପଥିକଟେ, ପ୍ରତୀକ୍ଷାରେ ଥକି ପଡ଼ିଲିଣି। ଆସିବ ନା, ଏ ଆସିବ ନା? କଥା ଦିଅ, କଥା ଦିଅ ଥରେ, ନ ଆସିଲେ ପ୍ରତିଶ୍ରୁତି ରକ୍ଷା କରି ମୋତେ ଡାକି ନିଅ। ନ ଆସିଲେ ପ୍ରତିଶ୍ରୁତି ରକ୍ଷା କରି ମୋତେ ଡାକି ନିଅ। ମୋ ରାଣ ପ୍ରିୟତମା, ମୋତେ ଜମା କୁହ ନାହିଁ ଅନ୍ତିମ ବିଦାୟ। ମୋ ରାଣ ପ୍ରିୟତମା, ମୋତେ ଜମା କୁହ ନାହିଁ ଅନ୍ତିମ ବିଦାୟ, ଅନ୍ତିମ ବିଦାୟ, ଅନ୍ତିମ ବିଦାୟ।